ସମସ୍ତଙ୍କୁ ନମସ୍କାର। ଆମେ ଆଜି ଯେଉଁ ଗୋଟେ ଚାରିଆଡ଼ୁ ସଙ୍କଟ ଯେଉଁ ଆସୁଛି, ତା ଉପରେ ଟିକେ ଆଲୋକପାତ କରିବା। ଲୋକ ବି ଚାହୁଁଛନ୍ତି ଏ ବିଷୟରେ ଆହୁରି ଜାଣିବା ପାଇଁ। ଏବେ ଆମେ ଦେଖୁଛୁ ଯେ ଯେଉଁ ପ୍ରକାର ଇରାନ ଆଉ ଇସ୍ରାଏଲ ୟୁଏସ୍ର ସ୍ଥିତି, ସମସ୍ତେ କହୁଛନ୍ତି ଏଇଟା ଗୋଟେ ବିସ୍ଫୋରକ ସ୍ଥିତି ହେଇଯାଇଛି। ୟୁଏସ୍ ଯେଉଁ ପ୍ରକାର ଭେନେଜୁଏଲାରେ ଯେଉଁ ପ୍ରକାର ଗୋଟେ ଆଟାକ୍ କରିକି ତାଙ୍କର ରାଷ୍ଟ୍ରପତିକୁ ନେଇକି ପଳାଇ ଆସିଲା, ଇରାନ ସେଭଳିଆ ଦେଶ ନୁହଁ ଯେ ସେଇ କାମ ସେଇଠି କରିପାରିବେ। ଏଇ ଜାଗାରେ ଇରାନ ଆଉ ଏଇ ୟୁଏସ୍ ଇସ୍ରାଏଲର ଯୁଦ୍ଧଟା ଗୋଟେ ବିକଟ ରୂପ ଧାରଣ କରିବାର ତାର କ୍ଷମତା ଅଛି। ଆଉ ସେଇଥିପାଇଁ ୟୁଏସ୍ ଏବେ ନାନା ପନ୍ଥା ସେ ଆପଣାଉଛି। ସେଇ ଜାଗାରେ ୟୁଏସ୍ର ଯେଉଁ ପ୍ରକାର ସୈନିକ ସଜବାଜ ହେଇଛନ୍ତି, ଯେଉଁ ପ୍ରକାର ଯୁଦ୍ଧପୋତ ସବୁ ଯାଇଛି, ଯେଉଁ ପ୍ରକାର ପ୍ଲେନ୍ ସବୁ ଯାଇକି ଚାରିଆଡ଼େ ଲ୍ୟାଣ୍ଡ କରିକି ଇରାନକୁ ଘେରିଛନ୍ତି, ଏଇ ପ୍ରକାର ଯୁଦ୍ଧର ସଜବାଜ ବହୁତ କମ୍ ହେଇଥିବ। ଆମର କୁହାଯାଉଛି ଯେ ଇରାକ ଯେତେବେଳେ ଆକ୍ରମଣ ହେଇଥିଲା, ସେତେବେଳେ ବି ଏଇ ପ୍ରକାର ସାଜସଜ୍ଜା, ଯୁଦ୍ଧର ସାଜସଜ୍ଜା ଦେଖାଯାଇନଥିଲା। ଆଉ ଏପଟେ ଇରାନ ବି ସେ ତାର ଇଏ କରିକି ରଖିଛି ଯେ ଆମ ଉପରେ କିଛି ହେଲେ ଆମେ ବି ତାର ଉତ୍ତର ଦେବୁ। ଆଉ ତାର ସେ ଉତ୍ତର ଦେବାର କ୍ଷମତା କାହିଁକି ଅଛି? ତାର ନିଜର ବି ପାୱାର ଅଛି ଏବଂ ଚାଇନା ବି ତାକୁ ପୁରାପୁରି ସପୋର୍ଟ କରୁଛି, ରାଷିଆ ବି ତାକୁ ସପୋର୍ଟ କରୁଛି। ଆଉ ଆମେ ଜାଣିଛୁ ଯେ ଚାଇନା ତାକୁ ବହୁତ, ଯାହା ଜଣାପଡ଼ୁଛି ଯେ ଚାଇନାର ଯେଉଁ ପ୍ଲେନ୍ ଗୁଡ଼ା ସେଠି ଯାଇକି ଲ୍ୟାଣ୍ଡ କରିଛି, ସେଗୁଡ଼ା ସବୁ ବହୁତ ଭାରି ପ୍ଲେନ୍, ଯେଉଁଗୁଡ଼ା କି ସାଧାରଣତଃ ଯୁଦ୍ଧାସ୍ତ୍ର ମାନେ ଟ୍ରାନ୍ସପୋର୍ଟ କରିବାରେ ସେଗୁଡ଼ା ବ୍ୟବହାର କରାହୁଏ। ଆହୁରି କ'ଣ, ଚାଇନା ଖୋଲାଖୋଲି ଭାବେ କହିଛି ଯେ ଯେଉଁ ଇସଲାମିକ୍ ନାଟୋ ତିଆରି ହେବାକୁ ଯାଉଛି, ମୁଁ ତାକୁ ସପୋର୍ଟ କରେ। ଆମେ ଯଦି ଏଇ ସବୁ ଜିନିଷରେ ଖ୍ରୀଷ୍ଟିଆନ ମାନେ ଭାରି ଭୟଭୀତ, କାହିଁକିନା ତାଙ୍କର ଯେଉଁ ବାଇବେଲରେ ଅଛି ଯେ ସେଇ ଜାଗାର ଯୁଦ୍ଧଟା ଯଦି ସେ ଇସ୍ରାଏଲ ଆଡ଼କୁ ମୁହେଇବ, ତାହେଲେ ସେଟା ଏଇ ସମୟର ଶେଷ ଯୁଦ୍ଧ ବୋଲି ତାଙ୍କ ବାଇବେଲରେ ଲେଖା ହେଇଛି। ଆର୍ମାଜେଡନ୍ ନାଁ ଦିଆହେଇଛି ତାକୁ। ଏବଂ ସେଠି ଚାଇନା, ରାଷିଆ ଆଉ ୟୁଏସ୍ ଏବଂ ଅନ୍ୟ ସବୁ ଦେଶ ମୁହାଁମୁହିଁ ହେଇଯିବେ, ଯେଉଁଟାକି ଏବେ ଆମେ ଦେଖୁଛୁ। ତାପରେ ୟୁଏସ୍ର ନିଜସ୍ୱ ପ୍ରୋବ୍ଲେମ୍ ବି ରହୁଛି। ତାର ସେଠି ଗୋଟେ ବରଫ ଝଡ଼ ଚାଲିଛି, ତାର ବହୁତ ପ୍ରଭାବ ପଡ଼ିଛି ୟୁଏସ୍ ଉପରେ, ୟୁଏସ୍ର କିଛି ଷ୍ଟେଟ୍ ଉପରେ। ସେଠି ଗୋଟେ ତାଙ୍କର ଅର୍ଥନୀତି ଉପରେ ଗୋଟେ ବହୁତ ବଡ଼ ସଙ୍କଟ ଆସିଛି, ଯେଉଁଥିପାଇଁ କି ପୁଣି ଥରେ ଗଭର୍ଣ୍ଣମେଣ୍ଟ ସଟ୍ଡାଉନ୍ ହେଇଛି। ଏବଂ ୟୁଏସ୍ର ଯିଏ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ସେ ନିଜେ ବି କେତେ ଗୁଡ଼ା ସ୍କାଣ୍ଡେଲରେ ଛନ୍ଦି ହେଇଯାଇଛନ୍ତି। ବହୁତ ଆମେରିକାନ ଚାହୁଁନାହାନ୍ତି ଯେ ୟୁଏସ୍ ଏଇ ଯୁଦ୍ଧରେ ସାମିଲ ହୁଅନ୍ତୁ, କାହିଁକିନା ଏଇଟା କହିବାକୁ ଗଲେ ଇସ୍ରାଏଲର ଯୁଦ୍ଧ ଏବଂ ଇସ୍ରାଏଲ ଯେ ବାଧ୍ୟ କରୁଛି ୟୁଏସ୍କୁ, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଏଇ ଯେଉଁ ସ୍କାଣ୍ଡାଲ ଗୁଡ଼ା ଆସୁଛି, ଏଗୁଡ଼ା ବି ଗୋଟେ ବ୍ଲାକମେଲ୍ ବୋଲି କୁହାଯାଉଛି। ଆଉ ଏବେ ଏମିତି ଗୋଟେ ସ୍ଥିତି ହେଇଯାଇଛି ଯେ ୟୁଏସ୍ ସେଠୁ ଓହରି ପାରିବନି, କାହିଁକିନା ସେ ଏମିତି ଗୋଟେ ସେଠି ଷ୍ଟାନ୍ସ ନେଇଯାଇଛି ଯେ ଏବେ ଓହରି ଗଲେ ୟୁଏସ୍ର ସେ ଯେଉଁ ପ୍ରକାର ତାର ଦବଦବା ମେଣ୍ଟେନ୍ କରିବାକୁ ଚାହୁଁଛି, ସେଟା ଆଉ ସେ କରିପାରିବନି। ତେଣୁ ଆପଣ ଯେଉଁ ପ୍ରକାର ଆଙ୍ଗେଲରୁ ଦେଖନ୍ତୁ ଯେ ପାଖାପାଖି 50-50 ଚାନ୍ସ ଅଛି ସେଠି ଗୋଟେ ବଡ଼ ଯୁଦ୍ଧ ଛିଣ୍ଡିବାର। ଏବଂ ସେଠି ଯଦି ଗୋଟେ ବଡ଼ ଯୁଦ୍ଧ ଛିଣ୍ଡିଲା ଏବଂ ସମସ୍ତେ ସେଠି ମେଜର ଫୋର୍ସ ସେଠି କନସେନ୍ଟ୍ରେଟ୍ କରିଦେଲେ, ତାହେଲେ ଆହୁରି କେତେ ଗୁଡ଼ା କ୍ରାଇସିସ୍ ଆସିଯିବ ଆଗକୁ। ଯେମିତିକି ରାସିଆ ଆହୁରି ସ୍କୋପ୍ ପାଇଯିବ ତାର ରାସିଆ ୟୁକ୍ରେନ୍ ଯୁଦ୍ଧଟାକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଯିବା ପାଇଁ। ଚାଇନା ବି ତାର ଯେଉଁ ଅଛି ଯେ ସେମାନେ ଚାହୁଁଛନ୍ତି ପୁରା ପୃଥିବୀକୁ ଡମିନେଟ୍ କରିକି ରଖିବା ପାଇଁ ଏବଂ ତା ପାଇଁ ସେମାନେ ବହୁତ କିଛି କରିଛନ୍ତି। ତାଙ୍କର ଯେଉଁ ଆମେ ଜାଣିଛୁ, ୟୁଏସ୍ର ପେଣ୍ଟାଗନ୍ ଗୋଟେ ବହୁତ ବଡ଼ ଫୋର୍ସ, ଇଣ୍ଟେଲିଜେନ୍ସ ଫୋର୍ସ। କିନ୍ତୁ ଏହା ବି ଜଣାଯାଉଛି ଯେ ତାଠୁ ବି ବଡ଼ ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି ଚାଇନା ପାଖରେ ଅଛି। ଏଇଟା କେଇ ଦିନ ପୂର୍ବରୁ ବାହାରିଥିଲା ଯେ ସେମାନେ ଯାହା କରିଛନ୍ତି ସେଟା ପେଣ୍ଟାଗନଠୁ ବଡ଼। ଏବଂ ଆମେ ଯଦି ଭାରତବାସୀ ହିସାବରେ ଦେଖିବା, ତାହେଲେ ଯେଉଁ ପ୍ରକାର ଭାବେ ଭାରତର ବର୍ଡ଼ରରେ ଚାଇନାର ସାଜସଜ୍ଜା ସବୁ ହେଇଛି, ସେମାନେ ଏୟାରପୋର୍ଟ କରିଛନ୍ତି, ସେମାନେ ସହର କରିଛନ୍ତି, ସେମାନେ ଅଣ୍ଡରଗ୍ରାଉଣ୍ଡ ବେସ୍ କରିଛନ୍ତି, ସେଥିରୁ ଜଣାପଡ଼ୁଛି ସେମାନେ କିଛି ଗୋଟେ ଆଗ୍ରେସନ୍ ଦେଖେଇବେ। ଏବଂ ପାକିସ୍ତାନରେ ବି ଚାଇନାର ପ୍ରେଜେନ୍ସ ଅଛି। ପାକିସ୍ତାନର ଅବସ୍ଥା ବି ବହୁତ ଖରାପ। ସେମାନେ ବାଲୁଚିସ୍ତାନରୁ ବହୁତ ଅପୋଜିସନ୍ ଏବେ ଆସିଛି। ଏବେ ଗୋଟେ ଆପଣ ଜାଣିଥିବେ, ଗୋଟେ ରିସେଣ୍ଟଲି ବାଲୁଚିସ୍ତାନ ଆଡ଼ୁ ବଡ଼ ଆଟାକ୍ ଗୋଟେ ହେଇଛି। ଆଉ ସେଠିକାର ଜନତାକୁ ଶାନ୍ତ କରିବା ପାଇଁ ପାକିସ୍ତାନ ପୁଣି ଗୋଟେ କିଛି କରିପାରେ। ଭାରତ ବିଦେଶ ଗୋଟେ ତିଆରି କରିକି ସେ ପୁଣି ଗୋଟେ କରିବାର ଫିରାକରେ ଅଛି। ଏବେ ବି ଡ୍ରୋନ୍ ଦିଶୁଛି ବର୍ଡ଼ର ଏରିଆରେ। ଆଉ ଏବେ ତ ଆତଙ୍କବାଦୀ ସେଥିରେ ମୁଠଭେଡ଼ ବି ଚାଲିଛି ସେଇ ଇଲାକାରେ। ଆମେ ଯଦି ଦେଖିବା ଆଷ୍ଟ୍ରୋଲୋଜି ଅନୁସାରେ, ତାହେଲେ ଏଇ ଯେଉଁ ଫେବୃଆରୀ ପିରିୟଡ଼ଟା ଭାରି ଗୋଟେ ଖରାପ ସମୟ ଭଳିଆ ଜଣାପଡ଼ୁଛି। ଆମର ଭାରତୀୟ ଆଷ୍ଟ୍ରୋଲୋଜର ଏବଂ ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜର ଦୁଇ ଜଣ ଯାକ ପ୍ରାୟ ସମାନ କଥା କହୁଛନ୍ତି ଯେ ଏବେ ଯାହା ଘଟଣା ସବୁ ହେବ, ଏଗୁଡ଼ା ସବୁ ପରେ ବହୁତ ବଡ଼ ଆକାର ଧାରଣ କରିବ। ଆମ ଭାରତ ଭିତରେ ବି ଆଭ୍ୟନ୍ତରୀଣ ଅବସ୍ଥା ଆପଣ ଯଦି ଦେଖିବେ, ତାହେଲେ ଯେମିତି ମାଳିକାରେ ବର୍ଣ୍ଣନା କରାହେଇଛି ଯେ ଏଇ ଶେଷ ସମୟରେ ଏମିତି ଗୋଟେ ସିଚୁଏସନ୍ ଆସିବ ଯେ ଏଠି ସବୁ ଗୋଷ୍ଠୀ ନିଜ ନିଜ ଭିତରେ ଭିଡ଼ିଯିବେ, ଯେଉଁଟାକି ଏବେ ହେଉଛି, ଆମେ ଦେଖୁଛୁ। ଯେଉଁ ଧର୍ମ ଇଏରେ ବହୁତ ଇଏ ଆସିଛି, ସବୁ ଧର୍ମ ବିରୋଧୀ ହେଇଯାଇଛନ୍ତି ନିଜ ନିଜର, ଜାତି ଭିତ୍ତିକ ସବୁ ନାନା ଜିନିଷ ବାହାରୁଛି। ସବୁ ଜାତି ନିଜ ନିଜକୁ ମାନେ ଭାବୁଛନ୍ତି ଇଏ ମୋ ଶତ୍ରୁ, ସେ ମୋ ଶତ୍ରୁ। ଏବଂ ଏବେ ଯେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଦେଖାଦେଉଛି, ଆପଣ ଜାଣିଥିବେ ଆମାଜନ୍ ଏବେ 16,000 ଲୋକଙ୍କୁ ବାହାର କରୁଛି। ତାପରେ ବହୁତ ଭାରତୀୟ ଏବେ ବିଦେଶରେ ଯେଉଁମାନେ ଅଛନ୍ତି, ସେମାନେ ବି ନିଜକୁ ସେଫ୍ ମନେ କରୁନାହାନ୍ତି, ହୁଏତ ସେମାନେ ବି ଫେରିବେ। ତେଣୁ ନାନା ଦିଗରୁ ଗୋଟେ ଉତ୍କଟ ସ୍ଥିତି ଗୋଟେ ଦେଖା ଦେଇଛି, ଯେଉଁଟାକି କୌଣସି ଦେଶ ପାଇଁ ଏବେ ଭଲ ନୁହଁ। ଯେଉଁ ପ୍ରକାର ଆମର କ୍ଲାଇମେଟ୍ ଯେଉଁ ପ୍ରକାର ହେଉଛି, ସେଥିରେ ଯାହା ଜଣାପଡ଼ୁଛି ଯେ ଖାଦ୍ୟ ସଙ୍କଟ ଆଗକୁ ଦେଖା ଦେବ। ପ୍ରାୟ ସବୁ ଜାଗାରେ ଫସଲ ଭଲ ନ ହେବାର, ମାନେ ହେଇନି କି ଆଗକୁ ବି ଭଲ ହେବାର ଚାନ୍ସ ବହୁତ କମ୍।
ତାପରେ ଏଲନିନୋ ପ୍ରଭାବରେ ଏ ବର୍ଷ ଯେମିତି ଶୀତ ହେଲା, ସେମିତି ଗରମ ବି କହୁଛନ୍ତି ସାଂଘାତିକ ହେବ। ଅଷ୍ଟ୍ରେଲିଆରେ ଆମେ ଦେଖୁଛୁ ଯେ 50 ଡିଗ୍ରୀ ଛୁଇଁଲାନି ଟେମ୍ପରେଚର। ଏଇ ଟାଇମ୍ରେ ଆମେ କରିବା କ'ଣ? ଯେଉଁମାନଙ୍କର ଗାଁରେ କିଛି ଜମି ଜାଗା କିଛି ଅଛି, ଘର ଅଛି, ସେମାନେ ହୁଏତ ଆଗାମୀ ଦିନରେ ଆସ୍ତେ ଆସ୍ତେ ସେ ଗାଁ ଆଡ଼କୁ ପୁଣି ମାଡ଼ିବେ। ଅନେକ ଲୋକ ଆପଣ ଜାଣିଥିବେ, ସେମାନେ ଅନ୍ୟ ଜାଗାକୁ ସିଫ୍ଟ କରିଯାଉଛନ୍ତି। ଆମର ବି ଆମ ଗ୍ରୁପ୍ର କିଛି ପିଲା, ସେମାନେ ଗୋଟେ ସେମିତି ଗୋଟେ ଜାଗାକୁ ସିଫ୍ଟ କରିଛନ୍ତି, ଯେଉଁଠି ସେମାନେ ଯେଉଁଠି ନିଜ ଚାଷ ନିଜେ ଚାଷ କରିପାରିବେ ନିଜେ ଇଏ ଏଇ ଟାଇପ୍ର। ଆମ ସାଙ୍ଗସାଥିମାନେ ବି ଅନେକ ସବୁ ସେମାନେ ଯେଉଁଠି ପାଣି ଅଛି, ଖାଦ୍ୟର ବ୍ୟବସ୍ଥା ଅଛି, ନିଜେ କରିକି କିଛି କରିପାରିବେ, ସେସବୁ ଜାଗାକୁ ପଳେଇଛନ୍ତି ଓ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଆହୁରି ଆପଣ ଯଦି ଦେଖିବେ, ଆମେ ତ ଅନେକ ସମୟରେ ସ୍ୱାସ୍ଥ୍ୟ କଥା କହୁଛୁ। ଏବେ ସ୍ୱାସ୍ଥ୍ୟ ସେଇ ଦିଗରେ ବି ପୁଣି ଦେଖନ୍ତୁ, ମୁଁ ଆଗରୁ ବି କହିଛି, କଲିକତାରେ ଖାଲି 2ଟା କେସ୍ ହେଇଛି ନିପାର, କିନ୍ତୁ ତାକୁ ନେଇକି କେତେ ଗୋଟେ ଚାରିଆଡ଼େ ଗୋଟେ କୋକୁଆ ଭୟ ସୃଷ୍ଟି କରିଦେଇଛନ୍ତି ଯେ ଏୟାରପୋର୍ଟରେ ଚେକିଂ ହେବା କଥା, ଲୋକ ଭାରତକୁ ଯିବା କଥା ନୁହଁ କି ଭାରତକୁ ଲୋକ ଆସିବା କଥା ନୁହଁ। ଏଇ ପ୍ରକାର କଥା ସବୁ ଚାଲିଛି ଯେ ଏଠି ଏବେ ମାନେ ସ୍ପୋର୍ଟସ୍ କିଛି ହେବା କଥା କି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛନ୍ତି ଯେ ସେମିତି କିଛି ହେଇନି, କିନ୍ତୁ ତଥାପି ଗୋଟେ ଭୟର ବାତାବରଣ ସୃଷ୍ଟି କରାହେଉଛି। ଆହୁରି କୁହାହେଉଛି ଯେ ରୋଗ, ବଡ଼ ବଡ଼ ରୋଗ ଆସିବ। ଏବେ ରାବିଜ୍କୁ ନେଇକି ବହୁତ ଚାଲିଛି ଯେ କୁକୁର ଚାରିଆଡ଼େ ମାତିଛନ୍ତି, ସମସ୍ତେ କୁକୁର କାମୁଡ଼ିବା ଆଗରୁ ରାବିଜ୍ ଭ୍ୟାକ୍ସିନ୍ ନେଇଯିବା କଥା। ଏବଂ ନିପାର ବି ଏଇ ଯେଉଁ ଭୟ ପଛରେ ଗୋଟେ କାରଣ ଆଉ ଗୋଟେ ହେଉଛି ଯେ ନିପାର ଗୋଟେ ଭ୍ୟାକ୍ସିନ୍ ତିଆରି ହେଉଛି। ତେଣୁ ଲୋକକୁ ଯେତେ ଡରେଇ ପାରିବେ ଏମାନେ, ସେମାନେ ନିଜର ଜିନିଷ ବିକି ପାରିବେ। ହଁ, ରାବିଜ୍ରେ ବି କୁହାହେଉଛି ଯେ ଜଣେ ଡାକ୍ତର ପୋଷ୍ଟିଂ କରିଛନ୍ତି ଯେ ତାଙ୍କର ଜଣେ ସାଙ୍ଗ, ସେ ଇଣ୍ଡିଆ ଆସିଥିଲେ ବୁଲିବାକୁ, ସେ ବି ଡାକ୍ତର, ଏବଂ ସେ ମର୍ଣ୍ଣିଂ ୱାକ୍ କଲାବେଳକୁ ଗୋଟେ କୁକୁର ତାଙ୍କୁ ଛୁଇଁକି ପଳେଇଲା ଏବଂ ସେ କହିଲେ, ସେ ତ ଛୁଇଁକି ପଳେଇଲେ କ'ଣ ହେଲା କହିକି ସେ କିଛି କଲେନି, କିନ୍ତୁ ସେ ରାବିସ୍ ହେଇଯାଇଛି, ମରିଛନ୍ତି। ଯେଉଁଟାକି ଗୋଟେ କ'ଣ କହିବା, ଏଇଟା ଗୋଟେ ଇମ୍ପସିବଲ୍ ସିଚୁଏସନ୍କୁ ସେମାନେ କହୁଛନ୍ତି। ତେଣୁ ଏଇ ଯେଉଁ ଚାରିଆଡ଼ୁ ଯେଉଁ ମୁନାଫାଖୋର ବ୍ୟବସାୟୀ ଗୋଷ୍ଠୀ, ସେମାନେ ଏବେ ଏଇ ଅଶାନ୍ତ ପାଣିରେ ନିଜର ସୁବିଧା ଖୋଜୁଛନ୍ତି। ଆଉ ମଣିଷ ପାଇଁ ଭାବିବା ଏଇଟା ଆଉ ଗୋଟେ କିଛି ନୁହଁ ଯେ ଆଗରୁ ଥିଲା କ'ଣ, ମଣିଷ ମଣିଷ ପାଇଁ ଭାବୁଥିଲେ, ଯେଉଁଥିପାଇଁ କି ଏ ସମାଜ ତିଷ୍ଠି ଥିଲା। କିନ୍ତୁ ଅବିକା ସେଇ ଜିନିଷଟା ପଳେଇଛି। ସମସ୍ତେ ସ୍ୱାର୍ଥୀ ହେଇଯାଇଛନ୍ତି, ସମସ୍ତେ ନିଜ ସ୍ୱାର୍ଥ କଥା ବୁଝୁଛନ୍ତି ଏବଂ ଯେଉଁମାନେ ଭାବିବା କଥା, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ସମାଜର ଭଲ କରିବେ, ସମାଜ କେମିତି ରହିବ, ଲୋକ କେମିତି ବଞ୍ଚିବେ, ସେମାନେ ବି ନିଜ ଯେଉଁ ଡ୍ୟୁଟିଟା ଦେଖାଉଛନ୍ତି, କରୁଛନ୍ତି, କିନ୍ତୁ ଏଇସବୁ ଜିନିଷ ବି ହେଉଛି। ତେଣୁ ବହୁତ ଜାଗାରେ ଏମିତି ସଜେସନ୍ ଆସୁଛି ଯେ ଆମେ ନିଜେ ବି ଟିକେ ପ୍ରିପେୟାର୍ଡ଼ ହେଇକି ରହିବା କଥା, କାହିଁକିନା ଆଗକୁ ଯାହା ଜଣାପଡ଼ୁଛି ଗୋଟେ ବ୍ୟାଙ୍କିଙ୍ଗ ସିଷ୍ଟମରେ ଗୋଟେ ଅଦଳ ବଦଳ କରିବାର ଗୋଟେ ମସୁଦା ଦେଖାଯାଉଛି। ବହୁତ ବ୍ୟାଙ୍କକୁ ମିଶେଇ ଦେଇକି ବଡ଼ ବଡ଼ ବ୍ୟାଙ୍କ କରାହେଉଛି ଏବଂ ରିଜର୍ଭ ବ୍ୟାଙ୍କ ବି ଏବେ ଡିଜିଟାଲ କରେନ୍ସି କଥା କହୁଛି। ଆଉ ଆମର ଦେଶର ଇକୋନୋମି ସେଟା ବାହାର ଦେଶରେ କ'ଣ ଡିସିସନ୍ ନିଆଯିବ ତା ଉପରେ ବି ଡିପେଣ୍ଡ କରୁଛି। ଆମେରିକା ଯଦି ହଠାତ୍ ଗୋଟେ କିଛି ଡିସିସନ୍ ନେଲା ବା ଚାଇନା କିଛି ଗୋଟେ ଡିସିସନ୍ ନେଇଗଲା କି ରଷିଆ କିଛି ଗୋଟେ କରେନ୍ସି ଡିସିସନ୍ ନେଇଗଲା, ସେଟା ଆମ ଉପରେ ବି ପ୍ରଭାବ ପଡ଼ିବ। ତେଣୁ ନିଜ ଘରେ କ୍ୟାସ୍ ହିସାବରେ କିଛି ଟଙ୍କା ଥିବା କଥା।
ତାପରେ କିଛି ମାସର ଶୁଖିଲା ଖାଦ୍ୟ ନିଜ ପାଖରେ ରଖିବା କଥା, ଔଷଧ ରଖିବା କଥା। ଏଇସବୁ ବେସିକ୍ ପ୍ରିକସନ୍ ନେବାର ଏବେ ସମୟ ଆସିଯାଇଛି। ଯଦି ଗୋଟେ ବଡ଼ ଯୁଦ୍ଧ ଲାଗିଲା, ତାହେଲେ ଚାରିଆଡ଼େ ସଙ୍କଟ ଦେଖାଦେବ, କାହିଁକିନା ଯେଉଁ ସବୁ ଟ୍ରେଡ଼୍ ଚ୍ୟାନେଲ୍, ଯେଉଁଟା ଜାହାଜରେ ବା ପ୍ଲେନ୍ରେ ଯେଉଁ ସବୁ ଜିନିଷ ଅଣା ମଗା ହୁଏ ବା ପଠା ହୁଏ, ସେଗୁଡ଼ା ପ୍ରଭାବିତ ହେବ। ଏମିତିରେ ବି ଭିତରେ ବି କ୍ରାଇସିସ୍ ହେବାର, ସର୍ଟେଜ୍ ହେବାର ସମ୍ଭାବନା ଅଛି। ବାହାରୁ ବି ଯଦି ଜିନିଷ ନ ଆସିଲା, ସେଠି ବି ସର୍ଟେଜ୍ ହେବାର ସମ୍ଭାବନା ଅଛି। ତେଣୁ ଏଇସବୁ ଜିନିଷକୁ ଦେଖିକି ନିଜ ତରଫରୁ ଯେତିକି ହେବ ସେତିକି ଟିକେ ତୟାର ହେଇକି ରହିବାକୁ ପଡ଼ିବ। ଯେଉଁମାନେ ଆମର ଭଗବାନ ଉପରେ ଯେଉଁମାନଙ୍କ ବିଶ୍ୱାସ ଅଛି, ସେମାନେ ନିଜ ସେଇ ଇଏଟାକୁ ବି ଖୋଲା ରଖିବେ, ତାଙ୍କ ଜପ ତପ ଏସବୁ କରିବେ ଏବଂ ଯେଉଁଠି ଯିଏ ପାରିବେ, ଆଟଲିଷ୍ଟ ନିଜ କମ୍ୟୁନିଟିକୁ ଠିକ୍ ରଖିବାକୁ ପଡ଼ିବ। ଯେଉଁମାନେ ବିପଦରେ ଯଦି ପଡ଼ନ୍ତି, ସେମାନେ କେମିତି ସାହାଯ୍ୟ ପାଇବେ, ସେଟା ବି ଗୋଟେ ଦେଖିବାକୁ ପଡ଼ିବ। ଆଉ ମୁଁ ଏଗୁଡ଼ା କାହିଁକି କହୁଛି ନା, ସେଇ ପ୍ରକାର ସମୟ ଏବେ ଆସିଗଲାଣି। ଆଉ ଆଗରୁ ଯେଉଁ ଲୋକ କହୁଥିଲେ ଯେ କିଛି ହେବନି, କିଛି ହେବନି, କିନ୍ତୁ ଏବେ ଯାହା ଜଣାପଡ଼ୁଛି ଯେ ଆଉ ସେଟା କହି ହେବନି। ଏବେ ଗୋଟେ ଅବାଗିଆ ପରିସ୍ଥିତି ହଠାତ୍ ଗୋଟେ ଆରମ୍ଭ ହେଇଯାଇଛି ଏବଂ ସାବଧାନ ରହିବାରେ ବି ହିଁ ସମସ୍ତଙ୍କର ମଙ୍ଗଳ। ନମସ୍କାର।